ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବି ଭଲରେ ଅଛୁ। ସମୟ ଆସି ହେଲାଣି ଏବେ ଘଣ୍ଟେ 40 ହେଇଗଲାଣି। ଏଯାଏଁ ମୋ ଲୁଗାପଟା, ମାନେ ଆଜି ବହୁତ ସାରା ଲୋକ ଥିଲା ସଫା କରିବା ପାଇଁ, ଆଉ ସେସବୁ ସଫା କଲି। ଦେଖିଥିଲି ତ ପୂର୍ବ ଭିଡ଼ିଓରେ ବହୁତ ସାରା ଲୁଗାପଟା ବାହାରି ଥିଲା ସଫା ପାଇଁ। ତାପରେ ଘରର ବି କିଛି ବାହାରିଲା, ତ ସବୁ ଯାକ ମିଶେଇକି ଲୁଗା ସଫା ହେଇଗଲା ସବୁ। ଆଉ ଶୁଖେଇବା ପାଇଁ ବହୁତ ବେଳେ ମୁଁ ଟ୍ରାଏ କରୁଛି, କିନ୍ତୁ ଆସିପାରୁନଥିଲି। ଆମର ଯିଏ ଯେଉଁ ଅଛନ୍ତି ପୁରୋହିତ, ସେ ଆସିଥିଲେ, ତ ତାଙ୍କ ସହିତ ବସିକି କଥାବାର୍ତ୍ତା ହେଲା ବେଳକୁ ପୁରା ଘଣ୍ଟେ ଉପରେ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି ପ୍ରାୟ। ମୋତେ ଜଣାପଡ଼ିଲାନି ସମୟ। ଏବେ ଆସିଛି ଉପରକୁ ସବୁ ଲୁଗାପଟା ସବୁ ମାନେ ଶୁଖେଇବି ବୋଲି। ଖରା ବହୁତ ଜୋରରେ ହେଉଛି, ଜାଣିନି କ'ଣ ହେବ, ମୋ ମୁଣ୍ଡ ବୁଲଉଛି ଖରା ଦେଖିକି। ଆଉ ହଁ, ତ ଆଜି ହେଉଛି ଶୁକ୍ରବାର, ତ ମାମା ଆଜି ଶୁକ୍ରବାର ନା? ହଁ, ଶୁକ୍ରବାର, ସରି, ଆଜି ହେଉଛି ଶୁକ୍ରବାର। ତ ମାମା ମାଛ ରୋଷେଇ କରୁଛନ୍ତି। ମୋର ଆଜି ରୋଷେଇରେ ମାନେ ଡ୍ୟୁଟି ଜମା ନାହିଁ। ଆଉ ମୋ ସହିତ ଆଜି ଝିଅର ଖଡ଼ି ଛୁଆଁ ହେବ 7 ତାରିଖରେ, ମାନେ ଏପ୍ରିଲ 7ରେ, ସେଥିପାଇଁ ବୋଲି ସେ ଆସିଛନ୍ତି। କିଛି କଥାବାର୍ତ୍ତା ହେବାର ଥିଲା, ଆଉ ସେଥିପାଇଁ ମୋ ସହିତ ହିଁ କଥାବାର୍ତ୍ତା ହେବାର ଥିଲା ଅଧିକ, ଯେମିତିକି ଲିଷ୍ଟ ଫିଷ୍ଟ ସବୁ ଲେଖିଲି। ଆଉ ମାମା କ'ଣ ତ ମାମା କହିଲେ ମୁଁ ରୋଷେଇ କରିଦେବି। ଆଉ ମାଛଟା ମାମା ହିଁ ବହୁତ ଭଲ କରନ୍ତି, ତ ସେଥିପାଇଁ ମାମାଙ୍କୁ ହିଁ କୁହାହେଇଛି ମାଛ କରିବା ପାଇଁ। ତ ମାମା ମାଛ କରୁଛନ୍ତି ସେପଟେ, ଆଉ ଭାତ ଡାଲି ବୋଧେ ହେଇସାରିଲାଣି। ଆଉ ଦେଖାଯାଉ ଆଉ କ'ଣ କ'ଣ କାମ ଅଛି ଆଗକୁ, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝାଳରୁ ଆପଣ ଜାଣିପାରୁଥିବେ ଗରମଟା କେଉଁ ରେଟ୍ରେ ହେଉଛି। ଆଉ ଚାଲନ୍ତୁ ଆଗ ଲୁଗାପଟା ଶୁଖେଇ ନେବା, ନହେଲେ ପୁଣି ଲେଟ୍ ହେଇଯିବ। ଇଏ ସବୁ ଉପରକୁ ଆଣିଦେଲେ, କିନ୍ତୁ ପୁଣି କ'ଣ କାମ ପଡ଼ିଲା ବୋଲି ପଳେଇଲେ। ଗୋଟେ ବି ଲୁଗା ଶୁଖେଇ ନାହାନ୍ତି, କିଛି ନାହିଁ। ହଉ, ଠିକ୍ ଅଛି, ଚାଲନ୍ତୁ ଶୁଖେଇବା ଆମେ। କେତେ ସାରା ଲୁଗା ଦେଖନ୍ତୁ। ଗୁଗୁର ଡ୍ରେସ୍, ତାଙ୍କର ପ୍ୟାଣ୍ଟ ସବୁ, ତାପରେ ଘରର ଯେମିତି ଆମର ବେଡ଼ସିଟ୍, ତାପରେ ସୋଫା କଭର୍, ଏମିତି ସବୁ ପଡ଼ିଥିଲା ସଫା କରିବା ପାଇଁ। ତ ଚାଲନ୍ତୁ ମୁଁ ଆଗ ଶୁଖେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ କେତେ ସବୁ କପଡ଼ା ସଫା ହେଇଛି, ଆଉ ଖରା ବି କେଉଁ ରେଟ୍ରେ ହେଉଛି ଦେଖିନିଅନ୍ତୁ। ସୂର୍ଯ୍ୟ ଭଗବାନ ଏକଦମ ମୋ ମୁଣ୍ଡ ଉପରେ ରହିଛନ୍ତି। ଗୋଟେ ମଜା କଥା କ'ଣ ଜାଣିଛନ୍ତି? ଆଜି ଯେତେବେଳେ ମୁଁ ଖରା ମାନେ ଯେତେବେଳେ ଲୁଗା ଶୁଖାଉଥିଲି, ଖରାକୁ ଦେଖିକି ଖାଲି ମୋ ମନରେ ଆସୁଥିଲା, ହେ ଭଗବାନ, 2 ମିନିଟ୍ ପାଇଁ ହେଲେ, ମାନେ ମୁଁ ଯେତେ ସମୟ ଯାଏ ମୁଁ ଲୁଗା ଶୁଖେଇବି ସେତେ ସମୟ ଯାଏ ଟିକେ ମେଘୁଆ ହେଇକି ସୁଲୁସୁଲୁ ପବନ ଟିକେ ହେଇଗଲେ ବଢ଼ିଆ ଲାଗିଥାନ୍ତା। କ'ଣ କରିବ, ଏତେ ଖରା ହେଉଥିଲା, ମାନେ ମୋ ମୁଣ୍ଡ ପୁରା ଜୋରରେ ବୁଲେଇଲା କେତେ ସମୟ ଯାଏ। ମୋତେ ତ ଏମିତିରେ ବି ସାଧାରଣରେ ମୁଣ୍ଡ ବଥା, ମୁଣ୍ଡ ବୁଲା ତ ସବୁବେଳେ ଲାଗି ରହିଛି। ଆଉ ତାପରେ ଖରାକୁ ଯିବା ପାଇଁ ଡକ୍ଟର ସମ୍ପୂର୍ଣ୍ଣ ମନା କରୁଛନ୍ତି କି ଖରାକୁ ବାହାରିଲେ ଗ୍ଲାସ୍ ଲଗେଇକି ବାହାରିବ, କ୍ୟାପ୍ ଇଏ କରିବ, ନାଇଁ କହିଲେ ଛତା ଧରିକି ବାହାରିବ। ମୋର ତ ସେସବୁ ମାନିବାର ନାହିଁ। ଆଉ ଏମିତି କାମ ଯେତେବେଳେ କରିବା ଯାଅ କ'ଣ କରି ହେଉଛି କି? ଆଉ ଥରେ ଆସିଲି, ପୁଣି ମୁଣ୍ଡ ପେନ୍ ହେଲା ଯେମିତି, ମେଡ଼ିସିନ ଖାଇକି ଏବେ ଟିକେ ଭଲ ଲାଗିଲା। ସେଇଟା ପାଇଁ ଏଥିରେ ଆଉ ଥରେ ଭଏସ୍ ଦେଉଛି ଏବେ। ଆଉ ସତରେ ଏତେ ଏବେଠୁ ଯଦି ଏତେ ଖରା ହେଲାଣି, ଭାବିବା କଥା ଆହୁରି ଆଗକୁ ଅଛି ଖରା ଦିନ, କେମିତି କ'ଣ ହେବ କେଜାଣି। ଘରର ମାନେ ଘରେ ସିନା ରହି ରହି ସବୁ କାମ ହେଇଯାଉଛି, ଏମିତି ବାହାରୁ କାମ କରିବା ଲୋକମାନଙ୍କୁ ତ ବହୁତ ମାନେ ଅସୁବିଧା ହେବ ନା। ମୋତେ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ମାନେ କିଛି ନାହିଁ, ବାହାରକୁ ବାହାରିବ ମାନେ ଏମିତି ଲାଗୁଛି ଯେ ସତ ଯେମିତି ପୁରା ନିଆଁ ଭିତରେ ପଡ଼ିଯାଇଛ, ସେ ଟାଇପ୍ର ଲାଗୁଛି। ହାଇ, ତ ଦେଖନ୍ତୁ କେମିତି ହେଇଗଲାଣି ଅବସ୍ଥା। ଆଉ ଗୋଟେ ମାନେ ଏତିକି ଟିକେ ଜାଗା ବି ଖାଲି ନାହିଁ ଆଉ କେଉଁଠି, ସବୁଠି ପକେଇଦେଲି ଲୁଗାପଟା। ଚାଲ ଚାଲ, ଯେଉଁ ପ୍ରକାର ମାନେ ଗରମ ହେଉଛି, ଖରା ହେଉଛି, ଲାଗୁଛି ଆଜି ଜୀବନ ପଳେଇବ। ଗଛ ସବୁ ଅଛି ଦେଖ। ଠିକ୍ ଅଛି, ତଳକୁ ଯିବା, ଦେଖିବା ମାମା କ'ଣ କରୁଛନ୍ତି। ବେଳେ ମାମାଙ୍କ ମାଛ ତରକାରୀ ରେଡ଼ି ହେଇସାରିଥିଲା, ଆଉ ସେ ଏବେ ବାଢ଼ିବା ପାଇଁ ବୋଲି ସବୁ ଜିନିଷ ଖୋଜାଖୋଜି କରୁଥିଲେ। ମୁଁ ପ୍ରଥମେ ରୁମ୍ରେ ଯାଇକି ଶୋଇଲି କିଛି ସମୟ। ଆଉ ଦେଖନ୍ତୁ, ରୁମ୍ ଭିତରକୁ ଆସିଲା ବେଳକୁ ଯାହା ଦରିଦ୍ର କରିକି ପକେଇଥିଲେ ମୋ ପିଲା ଆଉ ମୋ ସ୍ୱାମୀ, କହିବାକୁ ନାହିଁ। ଝିଅ ଛୋଟ ଅଛି ନା, ତ ଘର ଦ୍ୱାର ତ ଗନ୍ଧିଆ ହେବ ହିଁ, କେତେ ସଫା କଲେ କ'ଣ କରିବା। ଦେଖନ୍ତୁ, ଏଇଟା 3ଟା ପ୍ୟାଣ୍ଟ ଗୁଗୁ ପାଇଁ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ଆଉ ଆଜି ଆସିଲା। ବହୁତ ବଢ଼ିଆ ହେଇଛି ପ୍ୟାଣ୍ଟ ଯାକ, ହାଲକା ହାଲକା ହେଇକି। ଇଏ ଜିନ୍ ଟାଇପ୍ ମେଟେରିଆଲ୍ ଦେଖାଯାଉଛି, କିନ୍ତୁ ସେଇ ମେଟେରିଆଲ୍ ନୁହଁ, ଇଏ ସ୍ଲାକ୍ସ ଟାଇପ୍ର ଅଛି। ଗୁଗୁ ବହୁତ ଖୁସି ହେଇଗଲା ଦେଖିକି। ଆଉ ଗୋଟେ ଏଇଟା ଖୋଲିକି ଦେଖାଉଛି, ଦେଖନ୍ତୁ।
ଗୁଗୁର ପ୍ୟାଣ୍ଟ ସବୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ବହୁତ ହାଲକା ଅଛି ପ୍ୟାଣ୍ଟ ଯାକ, ଦେଖନ୍ତୁ। କିନ୍ତୁ ବହୁତ ଜିନିଷ ମଗେଇଛି, କିନ୍ତୁ ଦେଖିବା, ମୁଁ ସବୁ ଯାକ ଗୋଟେ ଦିନରେ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ସବୁ ମଗେଇଛି ଗୁଗୁ ପାଇଁ।
ଆଉ ଏଇଟା ହେଉଛି ସକାଳର ଭିଡ଼ିଓ, ମାନେ 11ଟାରୁ ଘଣ୍ଟେ ଭିତରର ଭିଡ଼ିଓ। ଆଜ୍ଞା ଆସିଥିଲେ ଆଉ ବାବା, ମାମା, କୁନୁ ସବୁ କଥା ହେଉଥିଲେ। ଆଉ ଗୁଗୁ ତାର ସେ ତାର ଗୋଟେ ଖେଳ ଲଗେଇଥିଲା ସେଇଠି। ସିଏ ଆଉ କାହାର କଥା ଶୁଣିବାର ନାହିଁ, କିଛି ନାହିଁ, ଆରାମସେ ତାର ସେ ଖେଳିବାରେ ଲାଗିଛି ଖାଲି। ଗୁଗୁ ଏବେ ବହୁତ ଦୁଷ୍ଟ ହେଉଛି ଆଉ କେତେ ହାଇଟ୍ ବି ହେଲାଣି ସେ, ଦେଖନ୍ତୁ।
ଏବେ ଘରେ ସବୁ କାମ ସରିଲା, ମୁଁ ଏବେ ଲୁଗାପଟା ବାହାର କରିବା ପାଇଁ ଆସିଛି। ଆଉ ଦେଖନ୍ତୁ ଲୁଗା ଅବସ୍ଥା କ'ଣ, ପବନ ବହୁତ ଜୋରରେ ହେଉଛି ବାପରେ, କିନ୍ତୁ ସବୁ ଉଡ଼ି ଯାଇଛି ଲୁଗାପଟା। ପୁଣି ଆଉ ଥରେ ଯାଇଛି କି କ'ଣ ଦେଖିବାକୁ ପଡ଼ିବ। ଏ ହେ, ଏ ଆଉ କିଛି ନାହିଁ, ତଳେ ପଡ଼ିଯାଇଛି କି କ'ଣ। ବାବାଙ୍କୁ ଏଇ ତଳୁ ଆଣିବାକୁ ପଡ଼ିବ। ଏବେ ଆମେ ବାହାରୁଛୁ ମାର୍କେଟ ଯିବା ପାଇଁ। ଯିବି ମୁଁ ସବୁ ଲୁଗାପଟା ରଖି ସାରିଲା ପରେ ପୁଣି ମାର୍କେଟ ବାହାରିକି ଯିବୁ। ଆଉ ମାର୍କେଟରେ କ'ଣ କ'ଣ ସପିଂ କରୁଛୁ ଦେଖିବା। ମାର୍କେଟରେ ତ ମୋ ମାମାକୁ ଆଉ ଝିଅକୁ ଧରିକି ଯିବି, ଯେହେତୁ ସେମାନଙ୍କୁ ଗାଡ଼ି ଫାଡ଼ିରୁ ଇଏ କରିବାର ଅଛି। ଆଉ ଯଦି ସୁବିଧା ହେବ, ନିହାତି ଭାବରେ ଦେଖେଇବି। ଆଉ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ମୁଁ ମାର୍କେଟରୁ କ'ଣ କ'ଣ ସବୁ ଆଣିଛି। ହଉ, ଠିକ୍ ଅଛି, ମୁଁ ଏବେ ଲୁଗାପଟା ସବୁ ବାହାର କରିବି, ସେଥିପାଇଁ ରହୁଛି। Bye bye.
ତେଲ, ଟୋଲ ତେଲ।
ଟୋଲ ତେଲ ସେଇଟା ପରା, ସେଇଠି ଯେଉଁ ଲେଖା ହେଇଛି, ଏ ଯେଉଁ ପୂଜା ସାମାନ ପାଖରେ। ହଁ, ଦେବ।
ନୀରେ।
ହଁ ପରା।
ଆଉ ଝିଅ ଗୋଟେ ନାଇଁ କି କାଲି ନା అంటే ఓడపోయినానికే.
ହାଏ, ତ ଏବେ ଆମେ ମାର୍କେଟ ଯାଇକି ପଳେଇ ଆସିଲୁ। ଆଉ ରୋଷେଇବାସ କିଛି ହେଇନି, ପ୍ରାୟ 9ଟା, 9ଟା 15 ହେଇଗଲାଣି। ଯିବା, ଯାଇକି ରୋଷେଇବାସ କରିବା। ଆଉ ମୁଁ କ'ଣ କ'ଣ ଆଣିଛି ସବୁ ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଗୁଗୁ ବହୁତ ଦୁଷ୍ଟ ହେଉଛି, ଦେଖନ୍ତୁ କେମିତି। କ'ଣ କ'ଣ ଆଣିଛି ମୁଁ କାଲି ଦେଖେଇବି। ତ ଆଜି ପାଇଁ ଭିଡ଼ିଓ ଏତିକି ଯାଏଁ ହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ନିହାତି ଭାବରେ, କମେଣ୍ଟରେ ଜଣାଇବେ କି ଭଲ ଲାଗିଲା କି ନାହିଁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସରି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। Thank you, thanks for watching. ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ ଦେଖିକି ଆସିବି। ବାଏ ବାଏ। ବାଏ କର, କୁହ thanks for watching, କୁହ thanks for watching.